ମହାକାଶରେ ଭାରତର ବଡ଼ ସଫଳତା। ଶ୍ରୀହରିକୋଟାରୁ ଦେଶର ସବୁଠୁ ଛୋଟ ରକେଟ୍ SSLV D1ର ସଫଳ ଉତ୍କ୍ଷେପଣ। ଶେଷ ମୁହୂର୍ତ୍ତରେ ସମ୍ପର୍କ ବିଚ୍ଛିନ୍ନ। ଯୋଗାଯୋଗ ପାଇଁ ଇସ୍ରୋ ବୈଜ୍ଞାନିକଙ୍କ ଚାଲିଛି ଉଦ୍ୟମ। ଚାଲିଛି ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ରାଷ୍ଟ୍ରପତି ଭବନର କଲଚରାଲ ସେଣ୍ଟରରେ ଚାଲିଛି ବୈଠକ। ଅଧ୍ୟକ୍ଷତା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଯୋଗଦାନ। କେନ୍ଦ୍ରାପଡ଼ା ସଦର ଥାନା ଚାନ୍ଦଳ ଅନନ୍ତପୁର ଗାଁରେ ନବବଧୂକୁ ହତ୍ୟା ଅଭିଯୋଗ। ଘର ଭିତରୁ ମହିଳାଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର। ଥାନାରେ ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକ। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ସାଙ୍ଗ ପାଇଁ ଦିନଟିଏ ବିଭିନ୍ନ ଢଙ୍ଗରେ ପାଳନ କରୁଛନ୍ତି ଯୁବପିଢ଼ି। ସାଙ୍ଗ ପାଇଁ ଅଗଷ୍ଟ ପ୍ରଥମ ରବିବାର ପାଳନ ହେଉଛି ଫ୍ରେଣ୍ଡସିପ୍ ଡେ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପୁଣି ସ୍ୱର୍ଣ୍ଣ। ଚାରୋଟି ସ୍ୱର୍ଣ୍ଣ, ତିନୋଟି ରୌପ୍ୟ, ସାତଟି ବ୍ରୋଞ୍ଜ ସହିତ ମିଳିଲା 14 ପଦକ। କୁସ୍ତିରେ ଦିନେଶ ଭଗତ, ନବୀନ ସିଂ ଓ ରବି ଦହିଆଙ୍କୁ ସ୍ୱର୍ଣ୍ଣ। ପାରା ଟେବୁଲ ଟେନିସରେ ସ୍ୱର୍ଣ୍ଣ ଜିତିଲେ ଭାବନା ପଟେଲ। 13ଟି ସ୍ୱର୍ଣ୍ଣ, 11ଟି ରୌପ୍ୟ, 16ଟି ବ୍ରୋଞ୍ଜ ସହ 40 ପଦକ ପାଇ ପଞ୍ଚମ ସ୍ଥାନରେ ଭାରତ। ବହୁମତ ହାସଲ କରି ନୂଆ ଉପରାଷ୍ଟ୍ରପତି ହେଲେ ଜଗଦୀପ ଧନଖଡ଼। 528 ଖଣ୍ଡ ଭୋଟ ପାଇ ମିଳିତ ପ୍ରାର୍ଥୀ ମାର୍ଗାରେଟ ଆଲଭାଙ୍କୁ କଲେ ପରାସ୍ତ। ଭୋଟ ଦେଇଥିଲେ 725 ସାଂସଦ, 15ଟି ଭୋଟ ନାକଚ। କୋଲକାତାର ଓଡ଼ିଆ ସିଆଇଏସ୍ଏଫ୍ ଯବାନଙ୍କ ଉନ୍ମତ୍ତ କାଣ୍ଡ। ଜାତୀୟ ସଂଗ୍ରହାଳୟରେ ଓଡ଼ିଆ ସିଆଇଏସ୍ଏଫ୍ ଏସ୍ଆଇଙ୍କୁ AK-47ରେ ଗୁଳି କରି ହତ୍ୟା। ଆଉ ଜଣେ କମାଣ୍ଡରଙ୍କ ଅବସ୍ଥା ଗୁରୁତର। ଛୁଟି ନ ମିଳିବାରୁ ମ୍ୟୁଜିୟମ ବାରାକରେ ହୋଇଥିଲା କଥା କଟାକଟି। ଆଜି ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଦୁଇଦିନିଆ ଗସ୍ତରେ ରାଜ୍ୟ ବିଜେପିକୁ ଦେଇପାରନ୍ତି ମନ୍ତ୍ର। 24 ନିର୍ବାଚନ ପାଇଁ ହୋଇପାରେ ଆଲୋଚନା। ଯୁଦ୍ଧାଭ୍ୟାସ ନାଁରେ ଡ୍ରାଗନର ୱାର ସିମୁଲେସନ। ତାଇୱାନ ସାଗରରେ ନିକ୍ଷେପ କରୁଛି ଅସଲି କ୍ଷେପଣାସ୍ତ୍ର ଓ ଯୁଦ୍ଧାସ୍ତ୍ର। ତାଇୱାନ କହିଲା, ଆକ୍ରମଣ ପାଇଁ ବେଜିଂ ଚଳାଇଛି ଅଭ୍ୟାସ। ସକ୍ରିୟ ମୌସୁମୀ ଓ ଲଘୁଚାପ ବଳରେ ରାଜ୍ୟରେ ଆରମ୍ଭ ହେଲା ବର୍ଷା। ଆସନ୍ତା 10 ତାରିଖ ଯାଏଁ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ସମ୍ଭାବ୍ୟ ବନ୍ୟା ଆଶଙ୍କା। ପ୍ରବଳ ବର୍ଷା ଫଳରେ କେରଳରେ ଧସିଲା ମାଟି। ଭୂସ୍ଖଳନ ଯୋଗୁଁ ମୁନାରରେ ପୋତି ହେଲା ମନ୍ଦିର ସହିତ ଦୁଇଟି ଦୋକାନ। ଭୟରେ ଲୋକେ ଆତଙ୍କିତ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ। ରିଜଲ୍ଟ ଘୋଷଣା ନେଇ ଉଚ୍ଚ ମାଧ୍ୟମିକ ପରିଷଦ ପକ୍ଷରୁ ସୂଚନା। www.odisharesult.nic.inରେ ରିଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ୱେଷ୍ଟଇଣ୍ଡିଜକୁ ହରାଇ ସିରିଜ କବ୍ଜା କଲା ଟିମ୍ ଇଣ୍ଡିଆ। ଚତୁର୍ଥ ଟି-20 ମ୍ୟାଚ୍ରେ 59 ରନରେ ୱେଷ୍ଟଇଣ୍ଡିଜକୁ ହରାଇଲା ଭାରତ। 5 ଟିକିଆ ସିରିଜରେ 3-1ରେ ଆଗୁଆ ଟିମ୍ ଇଣ୍ଡିଆ। ଆଜି ଖେଳାଯିବ ପଞ୍ଚମ ମ୍ୟାଚ୍।